ଚକଡା ପୋକ ଲାଗି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ଦେବେ 137 କୋଟିର ଇନପୁଟ ସବସିଡି। ଆଜି ଏସଆରସିଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜିଲ୍ଲା ସ୍ତରରୁ ଆସିଥିବା ରିପୋର୍ଟ ଆଧାରରେ ରାଜ୍ୟର 24 ଜିଲ୍ଲାର 150 ବ୍ଲକର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଏହି ରିଲିଫ ଦିଆଯିବ ବୋଲି ସ୍ବତନ୍ତ୍ର ରିଲିଫ କମିଶନର କହିଛନ୍ତି। ତେବେ ସରକାର କିଭଳି ମରୁଡି ଏବଂ ଚକଡା ପୋକ ଜନିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଟଙ୍କା ବାଣ୍ଟିବେ ସେ ନେଇ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଭିଲେଜ କମିଟି ଜରିଆରେ ସରକାର ଚାଷୀଙ୍କୁ ଚିହ୍ନଟକରି ସହାୟତା ଦେବାକୁ ଯେଉଁ ଘୋଷଣା କରିଛନ୍ତି ତାହା ଆଇନ ସମ୍ମତ ହେବନି ବୋଲି ବିଜେପି ଅଭିଯୋଗ ଆଣିଛି।
ଚକଡା ପୋକ ଲାଗି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ 137 କୋଟି ଟଙ୍କାର ଇନପୁଟ ସବସିଡି ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଜିଲ୍ଲା ସ୍ତରରୁ ଆସିଥିବା ରିପୋର୍ଟରୁ ଜଣାପଡ଼ିଛି, 24 ଜିଲ୍ଲାର 150 ବ୍ଲକ ଏବଂ 148 ୱାର୍ଡ, 35ଟି ସହରାଞ୍ଚଳରେ ଚକଡା ପୋକ ଆକ୍ରାନ୍ତ ହୋଇଛି। ଏସବୁ ଅଞ୍ଚଳରେ 33% କିମ୍ବା ସେଥିରୁ ଅଧିକ ଫସଲ ନଷ୍ଟ ହୋଇଛି। ତେଣୁ ଏସବୁ ଅଞ୍ଚଳ ପାଇଁ ଇନପୁଟ ସବସିଡି ଦେବାକୁ ସ୍ବତନ୍ତ୍ର ରିଲିଫ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସମୁଦାୟ ଆମର 1,28,000 ହେକ୍ଟର କ୍ଷତିଗ୍ରସ୍ତ ଜମି ଏବଂ ସେଥିରେ 138 କୋଟି ଟଙ୍କା ସହାୟତା ଦିଆଯାଉଛି।
ସେପଟେ ବିନା ଭାଗଚାଷୀ ଆଇନରେ ସରକାର କେମିତି ମରୁଡି ପ୍ୟାକେଜ ବାଣ୍ଟିବେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୂ ସଂସ୍କାର ଆଇନ ଅନୁଯାୟୀ ଭାଗଚାଷୀ କିଏ ତାହା ସ୍ପଷ୍ଟ ହୋଇନାହିଁ। ଅଧ୍ୟାଦେଶ ଆଣି ଭାଗଚାଷୀଙ୍କୁ ମରୁଡି ସହାୟତା ଦେବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଶ୍ବଭୂଷଣ ହରିଚନ୍ଦନ। କ୍ରପ୍ କଟିଂ ରିପୋର୍ଟ ଆସିବା ପୂର୍ବରୁ ସରକାର କେମିତି ମରୁଡି ପ୍ୟାକେଜ ଦେବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ସେହିଭଳି ଚଳିତ ଖରିଫ ଋତୁରେ ପୋକ ଆକ୍ରମଣର ଆଶଙ୍କା ନେଇ ଉଭୟ କେନ୍ଦ୍ର କୃଷି ଗବେଷଣା କେନ୍ଦ୍ର ଏବଂ ଓୟୁଏଟି ଆଗୁଆ ସୂଚନା ଦେଇଥିଲେ ବି ସରକାର ଅଣଦେଖା କଲେ ବୋଲି ବିଜେପି କହିଛି। କଂଗ୍ରେସ ମଧ୍ୟ ସରକାରଙ୍କ ପ୍ୟାକେଜ ଠିକ୍ ଭାବରେ ଚାଷୀଙ୍କ ପାଖରେ ପହଞ୍ଚିବ କି ନାହିଁ ସେ ନେଇ ସନ୍ଦେହ ପ୍ରକାଶ କରିଛି, ଯାହାର ଜବାବ ଦେଇଛି ବିଜେଡି।
3 ବର୍ଷ ଧରିକି ସରକାର ବାରମ୍ବାର କହୁଛନ୍ତି ଆମେ ଆଇନ ଆଣୁଛୁ, ସେ ଆଇନ କାହିଁ? ଯେତେ ଥର ସେ କହୁଛନ୍ତି ସରକାର ଆଇନ ଆଣିବେ, ଆଇନ ଆଣିବେ, ଆଇନ ଏପର୍ଯ୍ୟନ୍ତ ଆସିପାରିଲାନି। ଏବଂ ଏ ଯେଉଁ ପ୍ରକାର ଘୋଷଣା କରିଛନ୍ତି ଯେ ଭାଗ ଚାଷୀକି ସୁରକ୍ଷା ଦେବୁ, ପୋକ ଖାଇକରି ଯାହା ଜମି ନଷ୍ଟ ହୋଇଯାଇଥିବ ତାକୁ ଆମେ କ୍ଷତିପୂରଣ ଦେବୁ, ଏ ଯେଉଁ କହିଛନ୍ତି ଏ ପୁରାପୁରି ଭାବରେ ପ୍ରତାରଣା।
ପରା କହିଲି, ନବୀନ ବାବୁଙ୍କର ସବୁ ଭଲ ଗୁଣ ମୁଁ ଦେଖୁଛି କେତେ ଗୁଡ଼ିଏ, କିନ୍ତୁ ଚାଷୀମାନଙ୍କ ପ୍ରତି ତାଙ୍କର ଟିକେ ଦରଦ ନାହିଁ ହୃଦୟରେ। 18 ବର୍ଷ ଭିତରେ 4,500 ଚାଷୀ ଆତ୍ମହତ୍ୟା କଲେଣି। ତାଙ୍କ ମନ୍ତ୍ରୀମାନେ ସେ କହୁଛନ୍ତି ପ୍ରେମ କରି ଆତ୍ମହତ୍ୟା କରିଛନ୍ତି। ଏଗୁଡ଼ା କଣ କଥା? ପ୍ରେମ କରି ଜୀବନ ଚାଷୀ ଆତ୍ମହତ୍ୟା କରିବ ଜୀବନଟାକୁ?
ସେ ସ୍ୱୀକାର କଲେ ସିଆରଆରଆଇ ହେଉଛି ତାଙ୍କର ବିଭାଗ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉଟାକି କେନ୍ଦ୍ର ସରକାରଙ୍କର। ସେ ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାର ଶୋଇଥିଲେ। ସେ ସିଧାସଳଖ ସେୟା ପ୍ରମାଣ କରୁଛନ୍ତି।
ନୟାଗଡ଼ରୁ ବୈଦ୍ୟଭୂଷଣ କରଙ୍କ ସହ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।